ବାବା ଚନ୍ଦନେଶ୍ୱରଙ୍କର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଓ ସିଂହପୁର ଅଞ୍ଚଳର ଶୈବ ସଂସ୍କୃତିର ପରମପୁରୁଷ ଦେବାଧିଦେବ ମହାଦେବ ଶିବଙ୍କ ପ୍ରତୀକ ସ୍ୱରୂପ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଶ୍ରାବଣ ମାସ ପ୍ରଥମ ସୋମବାର, ଅମାବାସ୍ୟା ଓ ସଂକ୍ରାନ୍ତିରେ 151 ଜଣ ଶ୍ରଦ୍ଧାଳୁ ଭକ୍ତ ଖରସ୍ରୋତା ନଦୀରୁ ଜଳ ଉତ୍ତୋଳନ କରି ମହାସମାରୋହରେ ଅଭିଷେକ କରାଇଥିଲେ। ପ୍ରଥମ ଦିନରେ ଅଙ୍କୁରାରୋପଣ, ମଣ୍ଡଳେ ଦେବତାମାନଙ୍କର ଆବାହନ, କଳଶାଧିବେଶ, ଅଗ୍ନି ସ୍ଥାପନ, ମନ୍ଦିର ସ୍ନାନ, ପାର୍ଶ୍ୱ ଦେବତାମାନଙ୍କର ସ୍ନାନ ତଥା ଶୟନ, ଦେବତାମାନଙ୍କର ନ୍ୟାସ, ପ୍ରାଣ ପ୍ରତିଷ୍ଠା, ନବଯୌବନ ଦର୍ଶନ, ବିଶ୍ୱଶାନ୍ତି, ମହାରୁଦ୍ରାଭିଷେକ ଓ ପୂର୍ଣ୍ଣାହୁତି ହୋଇଯାଇଛି। ଏହି 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାରାଜ ନିତ୍ୟାନନ୍ଦ ଦାସ, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ମୁଖ୍ୟ ଭାବେ କାର୍ଯ୍ୟ ସମାପନ କରିଥିଲେ। ସହଯୋଗୀ ଭାବେ ସତ୍ୟବ୍ରତ ଦାସ, ରଞ୍ଜିତ କୁମାର ତ୍ରିପାଠୀ, ରବୀନ୍ଦ୍ର କୁମାର ପତି, ସରୋଜ କୁମାର ପତି ପ୍ରଭୃତି ଯୋଗ ଦେଇଥିଲା ବେଳେ ଚନ୍ଦନେଶ୍ୱର ଉନ୍ନୟନ ପରିଷଦର ସଭ୍ୟମାନେ ପୂର୍ଣ୍ଣ ପ୍ରାଣରେ ଶାରୀରିକ, ଆର୍ଥିକ ଓ ଶୃଙ୍ଖଳାଗତ ସହଯୋଗ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ବରିଷ୍ଠ ପ୍ରଧାନ ଶିକ୍ଷକ ନିରଞ୍ଜନ ସାମଲ ଓ ତାଙ୍କ ଧର୍ମପତ୍ନୀ ନିରୋଦବାଳା ସାମଲ ଶିବ ପାର୍ବତୀ ବିବାହରେ ମା ପାର୍ବତୀଙ୍କର କନ୍ୟାଦାତା ରୂପେ କନ୍ୟାଦାନ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଯେଉଁ ଚନ୍ଦନେଶ୍ୱର ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ଜଳାଭିଷେକ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଲୋକାମୁଖରେ ଯୋଡ଼ା ଶ୍ରାବଣ ବା ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ପୁଣି ଆଜି ହେଉଛି ସଂକ୍ରାନ୍ତି ଆଉ ଅମାବାସ୍ୟା। ଏହି ଏକ ମହାନ ଦୈବୀ ମିଳନରେ ଇଏ ସିଂହପୁର, ଚନ୍ଦନପୁର, ଓଳେଇ ଏବଂ ଏହାର ପାର୍ଶ୍ୱସ୍ଥିତ ବହୁ ଜନସମାବେଶ ହେଇଛି। 108 କଳସ ଖରସ୍ରୋତା ନଦୀରେ ଦେବୀ ଘାଟରେ ବୁଡ଼ାଯାଇ ତାକୁ ଅଭିଷିକ୍ତ କରାଯାଇ ଆଜି ଜଳାଭିଷେକ କରାଗଲା ଏବଂ ମହାରୁଦ୍ରାଭିଷେକ ଚନ୍ଦନେଶ୍ୱରଙ୍କ ପାଖରେ କରାଯାଇ ଏ ଅଞ୍ଚଳବାସୀଙ୍କର ସମୃଦ୍ଧି ଦିଗରେ, ଅଞ୍ଚଳବାସୀଙ୍କର ଉନ୍ନତି ପାଇଁ, ଧନଧାନ୍ୟ ଗୋପଲକ୍ଷ୍ମୀ ଆୟୁ ଯଶ ପରମାୟୁ ବୃଦ୍ଧି ପାଇଁ ଚନ୍ଦନେଶ୍ୱରଙ୍କ ପାଖରେ ଆଜି ପ୍ରାର୍ଥନା କରାଗଲା। ଏ ଅଞ୍ଚଳବାସୀ ସୁଖରେ ସମୃଦ୍ଧିରେ ଏଇ
ପ୍ରତିଷ୍ଠା ହେଲା, ସେ ବିଷୟରେ କ'ଣ ଆପଣ କହିବେ?
ଆଜି ଆ ପୂର୍ବରୁ 5 ଦିନ ପୂର୍ବରୁ ମନ୍ଦିର ମହାସମାରୋହରେ 5 ଦିନ କାଳ ବ୍ୟାପୀ ପ୍ରତିଷ୍ଠା ହେଇଥିଲା। ଆଜି ଭକ୍ତମାନଙ୍କୁ ନେଇ ପ୍ରଥମ ଶ୍ରାବଣରେ ଆଜି ହେଉଛି ସଂକ୍ରାନ୍ତି ଆଉ ଅମାବାସ୍ୟା, ଏକ ମାନେ ଆମ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏକ ମହାନ ଦିନ। ଏ ଦିନରେ ପ୍ରଥମ ବାବା ଚନ୍ଦ୍ରେଶ୍ୱରଙ୍କ ଉପରେ ଜଳାଭିଷେକ କରାଯାଏ। କେବଳ ଏ ଅଞ୍ଚଳର ଲୋକମାନଙ୍କର ଏବଂ ଭକ୍ତମାନଙ୍କର ସୁରକ୍ଷା ପାଇଁ ଏବଂ ନିରାମୟ ଜୀବନ ପାଇଁ ଆଜି ଏଇଭଳି ଏକ ପୂଜା ଆରମ୍ଭ କରାଯାଇଛି। ଆଜି ଦେଖିବାକୁ ମିଳୁଛି ଯେ ଭକ୍ତ, ଆମେ ଯାହା ଭାବିଥିଲୁ, ଯେତିକି ଭକ୍ତ ଆସିବା କଥା ଜଳାଭିଷେକରେ, ତାର ପାଖାପାଖି 3 ଗୁଣ ଭକ୍ତ ଏଠାରେ ହେଲେ, ଯାହା ଯେଉଁଟା ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବାବା ଚନ୍ଦନେଶ୍ୱରଙ୍କର ଏଭଳି ଏକ ବିଚିତ୍ରମୟ। ତେଣୁ ପ୍ରଭୁଙ୍କୁ ଆଜି ନିବେଦନ କରୁଛି ଯେ ଯେଉଁ ମହତ ଉଦ୍ଦେଶ୍ୟରେ ଏ ଅଞ୍ଚଳର ଧାର୍ମିକ ଲୋକମାନଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠା ହେଇଛି, ଠାକୁର ପ୍ରତିଷ୍ଠା କରାଯାଇଛି, ତାହା ଆମ ଏ ଅଞ୍ଚଳକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ବାବା ଚନ୍ଦନେଶ୍ୱର।
ସାର୍, ଯେଉଁ ସିଂହପୁର ବଜାରରେ ଚନ୍ଦନେଶ୍ୱର ମନ୍ଦିର ପ୍ରତିଷ୍ଠା ହେଲେ ଆଉ ଆପଣଙ୍କ ଯେଉଁ ଶିବ ପାର୍ବତୀ ଯେଉଁ ବିବାହ ହେଲା, ଆପଣ ପାର୍ବତୀକି କନ୍ୟା ରୂପେ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ପୂର୍ବରୁ ଶିବ ପୁରାଣ ପଢ଼ିଛି ଯେ ଗୋଟିଏ ବେଲପତ୍ର ଦେଲେ କୋଟି ପୁଣ୍ୟ ମିଳେ ଏବଂ ସେଇ ମୋର ତ ଆଗରୁ ସେ ଭକ୍ତି ଥିଲା ଶିବଙ୍କ ପ୍ରତି। ଏବଂ ତାପରେ ଏବେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା, ମନ୍ଦିର ତିଆରି ହେବା ସମୟରେ ମୋତେ ଗ୍ରାମବାସୀ ମାନେ କହିଲେ ଯେ ଆପଣ ପାର୍ବତୀ ମୂର୍ତ୍ତି ଦିଅନ୍ତୁ। ମୋତେ ଭାରି ଖୁସି ଲାଗିଲା ଏବଂ ମୁଁ ପାର୍ବତୀ ମୂର୍ତ୍ତି ଦେଇଥିଲି। ପରେ ସେ ମୋତେ କହିଲେ ଯେ ଆପଣ ପାର୍ବତୀ ମୂର୍ତ୍ତି ଦେଇଛନ୍ତି, ତେଣୁ ଆପଣ କନ୍ୟା ପିତା ହିସାବରେ କନ୍ୟାଦାନ କରିବେ। କନ୍ୟାଦାନ ମହାପୁଣ୍ୟ। ମୋତେ ଭାରି ମୋର ଏଇଟା ସୌଭାଗ୍ୟ, ପରମ ସୌଭାଗ୍ୟ ଏବଂ ଏଇ ସୌଭାଗ୍ୟ ପାଇଥିବାରୁ ମୁଁ ଏ ଅଞ୍ଚଳ ଲୋକଙ୍କ ପାଖରେ କୃତଜ୍ଞତା ଜଣାଉଛି ଏବଂ ଆମର ବାବା ଭୋଲେନାଥଙ୍କୁ ମୋର ମାନେ ମୋର ଅଗାଢ଼ ଭକ୍ତି ପ୍ରଦାନ କରିକି ତାଙ୍କ ଶରଣ ପଶିଛି। କନ୍ୟାଦାନ କରିଥିବାରୁ ମୁଁ ବହୁତ ଖୁସି ମଧ୍ୟ ଅଛି।
କହିଲେ ଆଜି ଯେଉଁ ସିଂହପୁର ବଜାରରେ ଯେଉଁ ଚନ୍ଦନେଶ୍ୱର ମନ୍ଦିର ପ୍ରତିଷ୍ଠା ହେଲା ଏବଂ କଳସ ଶୋଭାଯାତ୍ରା ହେଇଛି, ସେ ବିଷୟରେ କ'ଣ କହିବେ?
ବଜାର ଶିବ ମନ୍ଦିର ପ୍ରତିଷ୍ଠା ହେଲା। ପ୍ରଥମେ ଯେତେବେଳେ ସେ ପ୍ରତିଷ୍ଠା, ଶିବ ମନ୍ଦିର ତିଆରି ହେବା ପୂର୍ବରୁ ସେମାନେ ଆସିକି କହିଥିଲେ ଯେ ଶିବ ମନ୍ଦିର ତିଆରି ହେବ। ସାର୍ଙ୍କର ଜାଣିକି ସେମାନେ ବୁଲିକି କହୁଥିଲେ ସମସ୍ତଙ୍କୁ, ସାର୍ଙ୍କୁ ମଧ୍ୟ କହିଥିଲେ ଆଉ ସାର୍ ବି ସେଦିନ ଅଂଶଗ୍ରହଣ କରିଥିଲେ।
ସାର୍ ଯେତେବେଳେ କହିଲେ, ସେମାନେ କହିଲେ ସାର୍, ଶିବ ମନ୍ଦିର ତ ହେଇସାରିଲା, ଆରମ୍ଭରୁ କଲେ ମନ୍ଦିରରେ କୌଣସି ମୂର୍ତ୍ତି ଦେବା ପାଇଁ ଆମର ଝିଅ ନଥିଲା। ଆମର ଝିଅ ନାହିଁ। ଯେତେବେଳେ ସାର୍ ସେମାନେ କହିଲେ, ସାର୍, ଆପଣଙ୍କର ତ ଝିଅ ନାହିଁ, ଆପଣ ପାର୍ବତୀ ମୂର୍ତ୍ତି ଦେବେ। ଆମେ ବି ଖୁସି ହେଇଗଲୁ ସେଥିରେ। ଆଉ ପାର୍ବତୀ ମୂର୍ତ୍ତି ଦେବା ପାଇଁ ସ୍ଥିର କଲୁ ଆଉ ପାର୍ବତୀ ମୂର୍ତ୍ତି ଦେଲୁ। ଆଉ ପ୍ରତିଷ୍ଠା ବେଳେ ବି ଯାହା ଆମର କର୍ମ, ଯାହା ଆମେ କରିବା କଥା କଲୁ, ଆଉ କନ୍ୟାଦାନ ବି କଲୁ। ଏସବୁ ବି ଆମେ ବହୁତ ଖୁସି। ଆଉ ଝିଅ ନଥିଲା, କନ୍ୟା ପାର୍ବତୀ ମାଆଙ୍କୁ ବାହା କଲୁ, ଆମେ ବହୁତ ଖୁସି। ଆଉ ସେଥିପାଇଁ।